ଶ୍ରୀନଗରରେ ସେନା ମୁଖ୍ୟ, ଶ୍ରୀନଗରରେ ପହଞ୍ଚିଛନ୍ତି ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଭାରତୀୟ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ସୁରକ୍ଷା ପରିସ୍ଥିତି ସମୀକ୍ଷା କରିବା ପାଇଁ ଶ୍ରୀନଗରରେ ପହଞ୍ଚିଛନ୍ତି। ସ୍ଥାନୀୟ ଶୀର୍ଷ କମାଣ୍ଡର ମାନେ ତାଙ୍କୁ ଘାଟି ଏବଂ ନିୟନ୍ତ୍ରଣ ରେଖାରେ ସୁରକ୍ଷା ବାହିନୀ ଦ୍ୱାରା ନିଆଯାଇଥିବା ଆତଙ୍କବାଦ ବିରୋଧୀ ପଦକ୍ଷେପ ବିଷୟରେ ଅବଗତ କରାଇବେ। ଏହି ଗସ୍ତ ସମୟରେ 15ତମ କର୍ପସ କମାଣ୍ଡର ଏବଂ ଜାତୀୟ ରାଇଫଲର କମାଣ୍ଡର ମାନେ ଉପସ୍ଥିତ ରହିବେ। ଇଏ ଯାହା ସୂଚନା ବର୍ତ୍ତମାନ ରହୁଛି ଯେ ଶ୍ରୀନଗରରେ ସେନା ମୁଖ୍ୟ ସୁରକ୍ଷା ପରିସ୍ଥିତି ସମୀକ୍ଷା କରିବେ ସେନା ମୁଖ୍ୟ, ତା ସହିତ କିଭଳି ଭାବେ ବର୍ତ୍ତମାନ ସ୍ଥିତି ରହିଛି ତାକୁ ମଧ୍ୟ ଦେଖିବେ। ଇଏ ବଡ଼ ଖବର ବର୍ତ୍ତମାନ ରହିଛି। ଆର୍ମି ଚିଫ୍ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ପହଞ୍ଚି ସାରିଛନ୍ତି, କାରଣ ଯେଭଳି ଭାବେ ସ୍ଥିତି ବର୍ତ୍ତମାନ ରହିଛି, ଏ ସ୍ଥିତିକୁ ଦେଖିବା ପାଇଁ ପହଲଗାମ ଆତଙ୍କୀ ଆକ୍ରମଣ ପରେ ଏଲଓସିରେ ମଧ୍ୟ ଉତ୍ତେଜନା ଦେଖାଦେଇଛି ଏବଂ ଯେଭଳି ଭାବେ ଗୁଳି ବର୍ଷା ଜାରି ରହିଛି, ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ପରିସ୍ଥିତି ଗୋଟେ ପ୍ରକାର ରହିଛି। ତେଣୁ ସେନା ମୁଖ୍ୟ ବର୍ତ୍ତମାନ ସେଠି ପହଞ୍ଚିଛନ୍ତି। ଆର୍ମି ଚିଫ୍ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଶ୍ରୀନଗରରେ ପହଞ୍ଚିଛନ୍ତି। ସେ ଭାରତୀୟ ସେନା ମୁଖ୍ୟ ଜେନେରାଲ ଦ୍ୱିବେଦୀ ସୁରକ୍ଷା ପରିସ୍ଥିତିକୁ ସେ ସମୀକ୍ଷା କରିବା ପାଇଁ ଶ୍ରୀନଗରରେ ପହଞ୍ଚି ସାରିଛନ୍ତି। ତା ସହିତ ସ୍ଥାନୀୟ ଶୀର୍ଷ କମାଣ୍ଡର ମାନେ ମଧ୍ୟ ତାଙ୍କୁ ଘାଟି ଏବଂ ନିୟନ୍ତ୍ରଣ ରେଖାରେ ସୁରକ୍ଷା ବାହିନୀ ଦ୍ୱାରା ନିଆଯାଇଥିବା ଆତଙ୍କବାଦ ବିରୋଧୀ ପଦକ୍ଷେପ ବିଷୟରେ ଅବଗତ କରାଇବେ। ମାନେ ବର୍ତ୍ତମାନ ସୁଦ୍ଧା ଯେଉଁ ଯେଉଁ ସବୁ ପଦକ୍ଷେପ ନିଆଯାଇଛି ସେ ସବୁକୁ ନେଇ ମଧ୍ୟ ଗୋଟେ ପ୍ରକାର ଆଲୋଚନା କରାଯିବ, ତାଙ୍କୁ ଅବଗତ କରାଯିବ। ଆଉ ଏହି ଗସ୍ତ ସମୟରେ 15ତମ କର୍ପସ କମାଣ୍ଡର ଏବଂ ଜାତୀୟ ରାଇଫଲର କମାଣ୍ଡର ମାନେ ମଧ୍ୟ ଉପସ୍ଥିତ ରହିବେ। ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି କିଛି ବଡ଼ ଆହୁରି ପଦକ୍ଷେପ କିଛି ନିଆଯିବ କି, କାରଣ ବୈଠକ ପରେ ବୈଠକ ମଧ୍ୟ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଯେଉଁ ସବୁ ପଦକ୍ଷେପ ନିଆଯାଇଛି ସେ ପଦକ୍ଷେପକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ତେଣୁ ଆଗକୁ ଆଉ ସ୍ଥିତି କ'ଣ ରହିବ ତାକୁ ନେଇ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି, କାରଣ ବର୍ତ୍ତମାନ ପରିସ୍ଥିତି ଏଭଳି ହେଲାଣି ଯେ ସମସ୍ତେ ଏହା କହୁଛନ୍ତି ବଦଲା ନେବା ଏବଂ ପାକିସ୍ତାନକୁ କଡ଼ା ଜବାବ କିଭଳି ଭାବେ ଦିଆଯାଇପାରିବ। ଯେତେବେଳେ ଏ ଘଟଣା ଘଟିଛି, ପହଲଗାମରେ ଘଟଣା ଘଟିବା ପରେ ସମସ୍ତଙ୍କ ହୃଦୟରେ ବର୍ତ୍ତମାନ ପାକିସ୍ତାନକୁ ନେଇ କ୍ରୋଧ, ଆତଙ୍କବାଦର ମୂଳ ଉତ୍ପାଟନ, ଆତଙ୍କବାଦୀଙ୍କୁ କିଭଳି ଭାବେ ନିପାତ କରାଯାଇପାରିବ ସେ ସବୁକୁ ନେଇ ଚର୍ଚ୍ଚା ରହିଛି। ତ ଅନ୍ୟପଟେ ମଧ୍ୟ ଇଏ ଗୋଟିଏ ପରେ ଗୋଟିଏ ପଦକ୍ଷେପ ମଧ୍ୟ ନିଆଗଲାଣି ଏବଂ ଯେଉଁ ସବୁ ପଦକ୍ଷେପ ବର୍ତ୍ତମାନ ସାମ୍ନାକୁ ଆସୁଛି, କୂଟନୀତିକ ଯୁଦ୍ଧ ଗୋଟେ ପ୍ରକାର ଇଏ ଆରମ୍ଭ ହୋଇସାରିଛି ଆମେ କହିପାରିବା, କାରଣ ବର୍ତ୍ତମାନ ପାକିସ୍ତାନ ମଧ୍ୟ ଛାନିଆ ରହିଛି, ସେ ମଧ୍ୟ ଗୋଟେ ଆକ୍ସନ ମଧ୍ୟ ନେଉଛି। ତ ଅନ୍ୟପଟେ ଭାରତ ପୁରା ସଜାଗ ରହିଛି, ପ୍ରସ୍ତୁତ ହୋଇସାରିଲାଣି ଯେ କିଭଳି ଭାବେ ବଦଲା ନିଆଯିବ, କଡ଼ା ଜବାବ ପାକିସ୍ତାନକୁ ଦିଆଯିବ, ଏସବୁ ଉପରେ ନଜର ବର୍ତ୍ତମାନ ରହିଛି। ତ ଅନ୍ୟପଟେ ଯେତେବେଳେ କି ଇଏ ଘଟଣା ଘଟିବା ପରେ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏଲଓସିର କଥା କୁହନ୍ତୁ, ଗୁଳି ବିନିମୟ ଲଗାତାର ଜାରି ରହିଛି। ତେଣୁ ଆଗକୁ ପରିସ୍ଥିତି ଆଉ କ'ଣ ରହିବ ତା ଉପରେ ମଧ୍ୟ ନଜର ରହୁଛି।